କେମିତି ଅଛନ୍ତି? ଆସ, ଆଜି ଆମେ ଆଉ କିଛି ନୂଆ ପ୍ରଶ୍ନକୁ ସମାଧାନ କରିବା। ତା ପୂର୍ବରୁ ମୁଁ ନରେଶ ଲେଙ୍କା ଆପଣମାନଙ୍କୁ ଆମ କେ କ୍ଲାସେସକୁ ସ୍ୱାଗତ କରୁଛୁ। ପିଲାମାନେ, ଆମର ସବୁ ନୂଆ ନୂଆ ଟପିକକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ପିଲାମାନେ, ଯଦି ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିନାହ, ତ ଆମର ଡେସ୍କ୍ରିପସନରେ ତାର ଲିଙ୍କ ଦିଆଯାଇଛି। ଲିଙ୍କକୁ ଯାଇକି ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ କିମ୍ବା ଲେଫ୍ଟ ସାଇଡ଼ରେ ଥିବା I ବଟନକୁ ଛୁଇଁକି ମଧ୍ୟ ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଚାଲ, ଏବେ ଆମର ଟପିକ ଉପରକୁ ଯିବା। 4 ନମ୍ବର ପ୍ରଥମ ବିଟ୍ କ'ଣ କହିଲା? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ପିଲାମାନେ, ପ୍ରଶ୍ନ କ'ଣ ପଚାରିଲା? ଅନୁପୂରକ କୋଣ। ଅନୁପୂରକ କୋଣ ମାନେ କ'ଣ? ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେଇଥିବ ପିଲାମାନେ? 90 ଡିଗ୍ରୀ। ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେଇଥିବ? 90 ଡିଗ୍ରୀ। ତ ତାକୁ ଆମେ କ'ଣ କହିବା? ଅନୁପୂରକ କୋଣ। ତାହେଲେ ଦେଖିବା, ଧାରା ଅନୁସାରେ ଲେଖିବା। ଉତ୍ତର କ'ଣ ହବ? ମନେକର ଗୋଟିଏ କୋଣର ଅନୁପୂରକ କୋଣର ପରିମାଣ ଏକ୍ସ ଡିଗ୍ରୀ, ତ କୋଣଟିର ପରିମାଣ କେତେ ହେବ ପିଲାମାନେ? ପ୍ରଶ୍ନ ଅନୁସାରେ କୋଣଟିର ପରିମାଣ is equal to x degree ହେଲେ ଆମେ ଅନୁପୂରକ କୋଣ କ'ଣ ଜାଣିଛେ ପିଲାମାନେ? ଆମେ ଜାଣୁ, କ'ଣ ଜାଣୁ ପିଲାମାନେ? ନା ଅନୁପୂରକ କୋଣ କ'ଣ କହୁଛି? ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। ତ ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହବ? X degree plus x degree is equal to କେତେ ହବ? 90 ଡିଗ୍ରୀ। ତ 2x degree is equal to କେତେ? 90। ତ x degree is equal to କେତେ ହବ? 90 ବାଇ 2 is equal to 45 degree ହେଲେ କୋଣଟିର ପରିମାଣ କେତେ ହବ ପିଲାମାନେ? ଦେରଫୋର କୋଣଟିର ପରିମାଣ 45 ଡିଗ୍ରୀ। ବୁଝିଲେ ପିଲାମାନେ? କ'ଣ କହୁଛି ନା ଆମେ ଜାଣିଛେ କ'ଣ? ଅନୁପୂରକ କୋଣ ମାନେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। କ'ଣ ହବ? ମନେକର ଗୋଟିଏ କୋଣର ଅନୁପୂରକ କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ। ପ୍ରଶ୍ନ ଅନୁସାରେ କୋଣଟିର ପରିମାଣ କେତେ ହବ? X degree. ପ୍ରଶ୍ନ ଅନୁସାରେ ମାନେ କ'ଣ କହିଲା? ଗୋଟିଏ କୋଣର ପରିମାଣ ଯାହା ହବ, ତାର ଅନୁପୂରକ କୋଣ ପରିମାଣରେ କ'ଣ ହବ? ତାହା ହବ କହିଛି। ତେଣୁକରି ଅନୁପୂରକ କୋଣଟା ଯେହେତୁ କ'ଣ ଏକ୍ସ ଡିଗ୍ରୀ ହେଲା, ତ କୋଣଟିର ପରିମାଣ କେତେ ହବ? X degree. ତ ଆମେ କ'ଣ ଜାଣିଛେ? ଦିଟା କୋଣର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ। ତ 2x is equal to କେତେ? 90। ତ x is equal to 90 by 2 is equal to କେତେ ହବ? 45। ତ କୋଣଟିର ପରିମାଣ 45 ଡିଗ୍ରୀ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ବି ବିଟ୍ କ'ଣ କହୁଛି ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 କମ୍ ହେଲେ କୋଣଟିର ପରିମାଣ କେତେ? ତ ପ୍ରଶ୍ନ କ'ଣ ପିଲାମାନେ କହିଲା? ଅନୁପୂରକ କୋଣ ସେମ୍ କ'ଣ? ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେଇଥିବ? 90 ଡିଗ୍ରୀ। ଉତ୍ତର ଦେଖିବା। ମନେକର ଗୋଟିଏ କୋଣର ଅନୁପୂରକ କୋଣର ପରିମାଣ ଏକ୍ସ ଡିଗ୍ରୀ। କେତେ ନେବା ପିଲାମାନେ? X degree. ପ୍ରଶ୍ନାନୁସାରେ କୋଣଟିର ପରିମାଣ କେତେ ହେବ ପିଲାମାନେ? କ'ଣ? ଦୁଇ ଗୁଣରୁ 15 କମ୍। ଦୁଇ ଗୁଣ ବେଲେ କାହାର ଦୁଇ ଗୁଣ? ଅନୁପୂରକ କୋଣର ପରିମାଣ। ଅନୁପୂରକ କୋଣ କିଏ? X degree. X ଡିଗ୍ରୀର ଦୁଇ ଗୁଣ ମାଇନସ୍ 15 କମ୍ କହିଲା, 15 କମ୍। ତାପରେ ଆମେ କ'ଣ ଜାଣୁ ପିଲାମାନେ? ଆମେ କ'ଣ ଜାଣୁ ନା ଦିଟା କୋଣର ପରିମାଣ କେତେ? 90 ଡିଗ୍ରୀ। କ'ଣ ପାଇଁ ନା ଅନୁପୂରକ କୋଣ ପଚାରିଲା। ତ କ'ଣ ହବ? ଦିଟା କୋଣ କିଏ କିଏ? X degree plus 2x degree minus 15 is equal to କେତେ ପିଲାମାନେ? 90 ଡିଗ୍ରୀ। ତ କ'ଣ ହବ ପିଲାମାନେ? ଏକ୍ସ ପ୍ଲସ୍ 2x କେତେ ହବ? 3x degree minus 15 degree is equal to କେତେ? 90 degree. 3x degree is equal to minus 15 ସେପଟେ ଗଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 15 ଡିଗ୍ରୀ ହେଇଯିବ। ତ 3x degree is equal to କେତେ ହବ ପିଲାମାନେ? 105 ଡିଗ୍ରୀ ହବ। ତ x degree is equal to କେତେ ହବ? 105 degree by 3 is equal to କେତେ ହବ? 35 ଡିଗ୍ରୀ। ତ କୋଣ ଦେରଫୋର କୋଣଟିର ପରିମାଣ କେତେ ହବ? 2x degree minus 15। ତ 2 ଇଣ୍ଟୁ ଏକ୍ସ ବେଲେ 35 degree minus 15 is equal କେତେ? 70 ମାଇନସ୍ 15 is equal to 55 degree. ବୁଝିଲେ ପିଲାମାନେ? ଦେଖ କ'ଣ କହିଲା ଦେଲେ ଯେ ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 କମ୍ କହିଲା। ତ ମନେକର ଗୋଟିଏ କୋଣର ଅନୁପୂରକ କୋଣଟା କେତେ ହବ? ଏକ୍ସ ଡିଗ୍ରୀ ହେଲେ ତ ପ୍ରଶ୍ନ ଅନୁସାରେ କୋଣଟିର ପରିମାଣ କେତେ ହବ? 2x minus 15। ଆମେ ଜାଣିଛେ କ'ଣ ନା ଦିଟା କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। ତ ଦିଟା କୋଣ କ'ଣ ମିଶେଇ ଦେଲେ, କ'ଣ ସଂଯୋଗ କଲା ପରେ କ'ଣ ହେଲା? 3x minus 15 is equal 90। 3x is equal to minus 15ଟା ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 15 ହେଇଯିବ। 3x is equal to କେତେ ହେଲା? 105। ତିନିଟା ଏଠି ଗୁଣନ ଅଛି, ଏପଟେ ହେଲେ କ'ଣ ହେଲା? ହରଣ ହେଇଗଲା। 105 ବାଇ 3 କଲେ କେତେ ହେଲା? 35। କୋଣର ପରିମାଣ କେତେ ହେଇଛି ଆମର? 2x minus 15। ତ କ'ଣ ହବ? 2x, X ମାନେ କେତେ? 35 ଆସିଲା। ତ 2 ଗୁଣନ 35 କେତେ? 70। 70ରୁ 15 ଗଲେ 55। ତ କୋଣଟିର ପରିମାଣ କେତେ? 55।
ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ପିଲାମାନେ, 4 ନମ୍ବର ପ୍ରଥମ ବିଟ୍ ଅନୁପୂରକ କୋଣର ପରିମାଣ ସହ ସମାନ କହିଥିଲା। ଏବେ କ'ଣ ସି ବିଟ୍ଟା କ'ଣ କହିଲା? ପରିପୂରକ କୋଣର ପରିମାଣ ସହ ସମାନ। ତ ପରିପୂରକ କୋଣ ମାନେ କ'ଣ ପିଲାମାନେ? ଦିଟା କୋଣର ପରିମାଣ ସମଷ୍ଟି କେତେ ହେଇଥିବ ପିଲାମାନେ? 180 ଡିଗ୍ରୀ। ଦିଟା କୋଣର ପରିମାଣ କେତେ ପିଲାମାନେ? 180 ଡିଗ୍ରୀ ହେଇଥିଲା। ଆମେ ତାକୁ କ'ଣ କହିବା? ପରିପୂରକ କୋଣ। ଚାଲ ସମାଧାନ କରିବା। ମନେକର ଗୋଟିଏ କୋଣର ପରିମାଣ କେତେ ପିଲାମାନେ? X degree. ପ୍ରଶ୍ନ ଅନୁସାରେ କ'ଣ କହିଥିଲା? ପରିପୂରକ କୋଣର କ'ଣ ସହ ସମାନ କହିଲା। ତ କ'ଣ ପରିପୂରକ କୋଣ ଯଦି ଏକ୍ସ, ତ କୋଣଟିର ପରିମାଣ କେତେ ହବ? X degree. ତ ଆମେ ଜାଣୁ, ଆମେ କ'ଣ ଜାଣୁ, କ'ଣ ଜାଣିଛେ ପିଲାମାନେ? ନା ଦିଟା କୋଣର ପରିମାଣ କେତେ ହବ ପରିପୂରକ କୋଣରେ? 180 ଡିଗ୍ରୀ। ତ କ'ଣ ହବ? X degree plus X degree is equal to କେତେ ହବ? 180 ଡିଗ୍ରୀ। ତ 2x degree is equal to କେତେ ହବ ପିଲାମାନେ? 180 ଡିଗ୍ରୀ। ତ x degree is equal କେତେ ହବ ପିଲାମାନେ? 180 ଡିଗ୍ରୀ ବାଇ 2। ତ କେତେ ଆସିବ ପିଲାମାନେ? 90 ଡିଗ୍ରୀ। ତ ଦେରଫୋର କୋଣଟିର ପରିମାଣ କେତେ ହବ? Is equal to 90 degree. ବୁଝିଲା ପିଲାମାନେ? କ'ଣ କହିଲା? ମନେକର ଗୋଟିଏ କୋଣର ପରିପୂରକ କୋଣର ପରିମାଣ କେତେ? କେତେ? ଏକ୍ସ ଡିଗ୍ରୀ ମନେକର ଆମେ ନେଲେ। ତ ପ୍ରଶ୍ନ ଅନୁସାରେ ସିଏ କ'ଣ କହିଛି? ପରିପୂରକ କୋଣ ଯାହା ହବ, କୋଣଟିର ପରିମାଣ ତାହା ହବ। ତ ପ୍ରଶ୍ନ ଅନୁସାରେ କୋଣଟିର ପରିମାଣ କେତେ ହେଇଯିବ? ଏକ୍ସ ଡିଗ୍ରୀ ହେଇଯିବ। ତ ଆମେ ଜାଣିଛେ କ'ଣ? ଦିଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଏକ୍ସ ଏକ୍ସ ମିଶିଲେ 2x, 2x is equal to କେତେ ହେଇଗଲା? 180। ଟୁଟା ଏଠି ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଗଲା। 180 ବାଇ 2 କଲେ କେତେ ଆସୁଛି? 90। କୋଣଟିର ପରିମାଣ କେତେ ହବ? 90। କୋଣଟିର ପରିମାଣ କେତେ ହବ? 90। ତାହେଲେ ପରବର୍ତ୍ତୀ ପ୍ରଶ୍ନ କରିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର କ'ଣ 3 ଗୁଣରୁ 20 କମ୍ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ଦେଖ ପିଲାମାନେ, ପରିପୂରକ କୋଣ ମିନ୍ସ ଆମ କ'ଣ? ଦିଟା କୋଣର ପରିମାଣ ସମଷ୍ଟି କେତେ ହେଇଥିବ? 180 ଡିଗ୍ରୀ। ଦିଟା କୋଣର ପରିମାଣ କେତେ ଡିଗ୍ରୀ ହେଇଥିବ? 180 ଡିଗ୍ରୀ। ଚାଲ ସମାଧାନ କରିବା। ଉତ୍ତର କ'ଣ କହିଲା? ମନେକର ଗୋଟିଏ କୋଣର ପରିପୂରକ କୋଣର ପରିମାଣ ଏକ୍ସ ଡିଗ୍ରୀ। ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲାମାନେ? ପ୍ରଶ୍ନ ଅନୁସାରେ କ'ଣ ହବ? କୋଣଟିର ପରିମାଣ is equal to କେତେ ହବ? 3 ଗୁଣରୁ କମ, 20 କମ। 3 ଗୁଣରୁ, 3 ଗୁଣ ବୋଲେ କାହାର 3 ଗୁଣ? ପରିପୂରକ କୋଣର 3 ଗୁଣରୁ 20 କମ। ବୁଝିଲା ନାଇଁ? ଚାଲ, ଆମେ କ'ଣ ଜାଣିଛେ? ଦେଖ, ଆମେ ଜାଣୁ, କ'ଣ ଜାଣିଛେ ନା ଦିଟା ଯାକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ x degree plus 3x degree minus 20 is equal to 180। ତ ଏକ୍ସ ପ୍ଲସ୍ 3x କେତେ ହେଇଯିବ? 4x degree minus 20 is equal to କେତେ? 180 ଡିଗ୍ରୀ। ତ 20 ଡିଗ୍ରୀଟା ମାଇନସ୍, ସେପଟେ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 4x degree is equal to କେତେ ହବ? 180 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ। ତ 4x degree is equal to କେତେ ହେଇଯିବ? 200 ଡିଗ୍ରୀ। ଫୋରଟା ଏଠି ଗୁଣନ, ସେପଟେ ହେଲେ କ'ଣ ହେଇଯିବ? ହରଣ। ତ x degree is equal to 200 degree by 4 କଲେ କେତେ ଆସିବ? 50। ତାପରେ ଆମେ କ'ଣ କୋଣଟିର ପରିମାଣ ବାହାର କରିବା। ଦେରଫୋର କୋଣଟିର ପରିମାଣ କେତେ ହବ ପିଲାମାନେ? 3x degree minus 20 degree ହେଲେ କେତେ ହବ ପିଲାମାନେ? 3 ଗୁଣନ ଏକ୍ସ ମାନେ କେତେ? 50 ଡିଗ୍ରୀ ମାଇନସ୍ 20 ଡିଗ୍ରୀ କେତେ ହବ? 150 ମାଇନସ୍ 20 ଡିଗ୍ରୀ is equal to କେତେ ହବ? 130 ଡିଗ୍ରୀ। ବୁଝିଲେ ପିଲାମାନେ? କ'ଣ କହିଲେ ଦେଖ, ମନେକର ଗୋଟିଏ କୋଣର ପରିପୂରକ କୋଣର ପରିମାଣ କେତେ ନେଲେ ଆମେ? ଏକ୍ସ ଡିଗ୍ରୀ। ତ ପ୍ରଶ୍ନ କ'ଣ କହିଛି? କ'ଣ କୋଣଟିର ପରିମାଣ 3 ଗୁଣରୁ 20 କମ୍। କୋଣଟିର ପରିମାଣ 3 ଗୁଣରୁ 20 କମ୍। ତ ଆମେ କ'ଣ ଜାଣିଛେ? ଦୁଇଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଏକ୍ସ 3x ମିଶିଲେ 4x minus 20 is equal to 180। ତ କ'ଣ ହବ? ମାଇନସ୍ 20ଟା ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 20 ହେଇଗଲା। ତ 4 ଏକ୍ସଟା କ'ଣ ଅଛି? ଫୋରଟା ଗୁଣନ ଅଛି, ଏପଟେ ହେଲେ କ'ଣ ହେଇଯିବ? ହରଣ ହେଇଯିବ। ତ କ'ଣ ହେଇଯିବ? ଏକ୍ସ is equal to କେତେ? 50 ହେଇଥିଲା। ତ କୋଣଟିର ପରିମାଣ କେତେ ହବ? 3x minus 20, 150 ବା 150 ମାଇନସ୍ 20 is equal କେତେ ଆସିଲା? 130। ଦେରଫୋର କୋଣଟିର ପରିମାଣ କେତେ? 130। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମର ବାକି ଥିବା ପ୍ରଶ୍ନକୁ ସମାଧାନ କରିବା। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମର ସବୁ ଭିଡ଼ିଓକୁ ଦେଖିବା ପାଇଁ କ'ଣ ସମସ୍ତେ ଆମ ସହ ଯୋଡ଼ି ଯାଆନ୍ତୁ। Thank you watching our channel.